मेरा दावा है कि तुझसा नहीं देखा होगा।
ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଭାନୁପ୍ରିୟା ବ୍ଲଗ୍ର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ ଜଣାଉଛି। ଆଶା କରୁଛି ଠାକୁରଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଆଉ ସୁସ୍ଥ ଥିବେ। ତ ଫ୍ରେଣ୍ଡ, ରିସେପସନ୍ ତ ଗତକାଲି ହେଲାନି, ଆଜି ହେବ। ତ ମୁଁ କାଲି ଛାଡ଼ି ଦେଇକି ପଳେଇ ଆସିଛି ସେଠି। କାଲି ଗୋଟେ ମାନେ ବ୍ଲକରେ ଆମର ସାର୍ଟିଫିକେଟ୍ ଭେରିଫିକେସନ୍ ଥିଲା, ତ ସେଥିପାଇଁ ତାକୁ ଛାଡ଼ି ଦେଇକି ଏଠି ମାନେ ଟିକି ଛୁଆକୁ ଛାଡ଼ି ଦେଇକି ପଳେଇ ଆସିଛି। ଆଉ ଏଇଠୁ ଆସିଲା ବେଳକୁ ଆଜି ପଞ୍ଚାୟତରେ ମିଟିଂ ବି ଅଛି ଗୋଟେ, ତ ମୁଁ ଭାବିଲି ଏଇ ବାଟୁ ଘର ଆଡ଼ୁ ସିଧା ପଳେଇବି, ସେଥିପାଇଁ ଘରକୁ ପଳେଇ ଆସିଛି। ତ ଆଜି ଏଠି ମିଟିଂ ସାରିକି ତାପରେ ଫେର ଆଉ ଥରେ ପୁଣି ଫେରିଯିବି ସେଇଠି ରିସେପସନ୍। ରିସେପସନ୍ରେ ମାନେ ଆଜି ରିସେପସନ୍ ହେଲେ ମୁଁ ଫେର କାଲିକୁ ଫେରି ଆସିବି। କାଲି ବି ଏଇଠି ଗୋଟେ କାମ ଅଛି, ଖାଲି ଯାଉଛି ଆସୁଛି, ଖାଲି ମା ପୁଅ ଦୁଇ ଜଣ ଯେ ହଇରାଣ ହେଉଛେ। ତ ଫ୍ରେଣ୍ଡ ଚାଲନ୍ତୁ, ପଞ୍ଚାୟତକୁ ଡାକିଛନ୍ତି, 10ଟା ବେଳକୁ ଯାଇକି ପହଞ୍ଚିତେ କହିଛନ୍ତି। ତ ମୋତେ ଘର କାମ ଜଲ୍ଦି ସାରିବା ପାଇଁ ହେବ। ରାତିରେ କିସ ହେଉଛି, ଛୁଆ ଜମା ଶୋଇବା ପାଇଁ ଦେଉନି, ବହୁତ ଲେଟ୍ ହେଇଛି ଉଠିବା ପାଇଁ ବି। ଆଉ ହେଇଗଲାଣି ଏବେ ମାନେ 6:40 ହେଇଗଲା। ତ ମୋତେ ଯାଇକି ଜଲ୍ଦି ଘର କାମ ସାରିବାର ଅଛି, ଘର କାମ ସାରିକି ସେଠି ଯିବି। ନା ବହୁତ ହି ଖରାପ ଲାଗୁଛି, ରାତିରେ ନିଦ ହେଉନି କହି। ସିଏ ତାର ଚିଡ଼ୁଛି ଚିଡ଼ୁଛି, ମାନେ ସନ୍ଧ୍ୟା ବେଳକୁ ଶୋଇଯାଉଛି, ତାପରେ 8ଟା 9ଟା ବେଳକୁ ଉଠି ଯାଉଛି, ଆଉ ଶୋଇବାର ନାଁ ଗନ୍ଧ ଧରୁନି। ତ ଚାଲନ୍ତୁ ଆଜିର ଭିଡ଼ିଓରେ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ ଆଜିର ଭିଡ଼ିଓ ଟିକେ। ତ ମୁଁ ଆପଣମାନଙ୍କୁ ପ୍ରଥମେ ଯାଇକି ଡେକୋରେସନ୍ ଦେଖେଇ ଦେଉଛି। ଆସି ତ ପଳେଇ ଆସିଲି ଏଠି, ମାନେ ଗାଡ଼ିରେ ମୁଁ ଆପଣଙ୍କୁ କିଛି ଦେଖେଇ ପାରିଲି।
ତ ଫାଇନାଲି ଆଜି ହେଉଛି ରିସେପସନ୍। ଏବେଠୁ ସଜାସଜି ଚାଲିଛି ଆଉ ସନ୍ଧ୍ୟା ବେଳକୁ ସବୁ ମାନେ ଆରେଞ୍ଜମେଣ୍ଟ ହେଇସାରିଥିବ। ତ ମୁଁ ଆପଣମାନଙ୍କୁ ଏଇଠି ଦେଖିବା ପାଇଁ ଆସିଛି ଯେତିକି ଡେକୋରେସନ୍ ହେଇଛି। ଆଉ ଦିନ ବେଳେ ଏଇଟା ବହୁତ କମ୍, ମାନେ ଏତେ ଇଏ ଆସୁନି, ଲାଇଟ୍ ଆସୁନି, କିନ୍ତୁ ରାତି ବେଳକୁ ମୁଁ ଭାବୁଛି ଏଇଟା ବହୁତ ବହୁତ ହି ସୁନ୍ଦର ଦେଖାଯିବ, କାରଣ ଏବେ ତା କଲର୍ଟା ଯେମିତି ଆସିଛି, ମାନେ ଡିଜାଇନଟା ବି ବହୁତ ସୁନ୍ଦର ଲାଗୁଛି। ଆପଣଙ୍କୁ ରାତିରେ ଆସିଲେ ନିହାତି ଦେଖେଇଦେବି। ଆଉ ଆଜି ତ ଏତେ ଜୋରରେ ମାନେ ଆମର ରିସେପସନ୍ ପାର୍ଟିଟା ବହୁତ ଜୋରଦାରରେ ହେବ।
ମାନେ ଉପରେ ଡେକୋରେସନ୍ ଦେଖେଇଲେ ମୋର ମୁହଁଟା ଦେଖାଯିବନି। ଆଜ୍ଞା, ଆଉ ଟିକେ ଉଞ୍ଚା କେବେ ହେବି କନା? ଆଉ ଟିକେ
मैंने क्यों प्यार किया, ये दिल बेकरार किया, मैंने क्यों प्यार किया, ये दिल
ଦେଖାଯାଉଛ।
ବାହାଘର ରିସେପସନ୍ ଅପେକ୍ଷା ସବୁଠୁ ବେଶୀ ଖୁସି ଲାଗୁଛି ଯେ କେତେ ଦିନ ପରେ ଯାଇକି ସମସ୍ତଙ୍କ ସହ ଦେଖା। ତାପରେ ବି କିଛି ଜଣ ରହିଗଲେ, ମୁଁ ଭାବିଲି ସମସ୍ତଙ୍କ ସହ ଦେଖା ହେଇଯିବ ଏଇଠି ବାହାଘର ଗୋଟେ ବାହାନାରେ, କିନ୍ତୁ ହେଇପାରିଲାନି। ତ ତେବେ ବି ଯେତିକି ଜଣ ଆସିଛୁ ହେଉଛି ସମସ୍ତେ ଏମିତି ପଢ଼ା ଟାଇମ୍ରେ ଆମେ ଦେଖା ହେଇଥିଲୁ, ଆଉ ଏବେ ଆସିକି ଦେଖା ହେଲା ବେଳକୁ ସମସ୍ତେ ବାହା ହେଇଯାଇଛନ୍ତି। ମାନେ ଯିଏ ଯାହା ଶାଶୁଘରୁ ଆସିଛନ୍ତି, ଗୋଟେ ଦେଖିବା ବେଳେ ମାନେ ପୁରା ଅଲଗା ରକମ ଲାଗୁଛି ଏବେ। ସେତେବେଳେ ସବୁ ଡ୍ରେସ୍ ପିନ୍ଧି ପିନ୍ଧି ଆସୁଥିଲେ, ଏବେ ଯିଏ ଦେଖା ହେଉଛନ୍ତି ସବୁ ଶାଢ଼ୀରେ ଦେଖା ହେଉଛନ୍ତି। ତ ମାନେ ଏ ଫିଲିଙ୍ଗସଟା ତ କାହାକୁ କହି ହେଉନି, କିନ୍ତୁ ତେବେ ବହୁତ ଖୁସି ଲାଗୁଛି ଯେ ଯାହା ହଉ ଏତେ ଦିନ ପରେ ଯାଇକି ସମସ୍ତଙ୍କୁ ଦେଖିଲି। ତ ତାପରେ ଟିକେ ଛୁଆ ଆସିଲା ପାଖରୁ ସେଠି ଯାଇନଥିଲି, ସମସ୍ତଙ୍କ ସହ ମିଶିକି ବି ବହୁତ ଭଲ ଲାଗିଥିଲା। ତା ସହ ଏଇ ଯେଉଁ ନାଚ ଇଏଟା ଆମର ଗୋଟେ ପ୍ରୋଗ୍ରାମ୍ ଆମେ ରଖିଥିଲୁ ଯେ ନାଇଁ, ଆମେ ବୋହୂ ପୁରେଇଲା ବେଳକୁ ସେତେବେଳେ ନାଚିପାରିନୁ, ତେଣୁ ସମୁଦୁଣୀ ଦେଖା ଯେତେବେଳେ ଆସିବେ ସେତେବେଳେ ଆମେ ନିହାତି ନାଚିକି ହିଁ ଘର ପୁରେଇବୁ। ତ ଏଇଟା ଗୋଟେ ଥିଲା, ଆମେ ଯେ ଜିଦ୍ କରିକି ରଖିଥିଲୁ ଆଉ କରିକି ବି ଦେଖେଇଲୁ। ତ ସେତେବେଳକୁ ଆମେ ଭାବିଲେ କି ମୁଁ ତ ଭାବିଥିଲି ଟିକେ ଛୁଆ ରହିବ କି ରହିବନି, ତ ଯାହା ହଉ ଟିକେ ଛୁଆ ସେତିକି ସମୟ ରହିଲା, 10-15 ମିନିଟ୍ ହେଲେ ବି ସମସ୍ତଙ୍କ ସହ ଡିଆଁ ମାରିକି ଆହୁରି ଖୁସି ଲାଗିଲା। ବାହାଘରଟାକୁ ପୁରା ମାନେ ବାହାଘର ବେଳେ ତ ଯାଇକି ଏତେ ଏନ୍ଜୟ କରି ହେଇନଥିଲା, ତା ଖୁସିଟା ଏଇଠି ସବୁ ଅଜାଡ଼ି ହେଇଯାଇଛି। ଆଉ ସମସ୍ତେ ବହୁତ ଖୁସି, କାକା, କାକା ତ ନୁହଁ, କାକି, ମାଇଁ, ଆମେ ସମସ୍ତେ ମିଶିକି ଯେଉଁ ଯାହା ହଉ ଖୁସି ହେଇପାରିଲୁ ସମସ୍ତେ। ରାତିରେ ଏତେ ଡିଆଁ ମାରିକି ଶୋଇଥିଲି ଯେ ଗୋଡ଼ ହାତ ବଥା କହିଲେ ନ ସରେ। ବହୁତ ଦିନ ହେଲା ଡିଆଁ ମାରିନଥିଲି, ଫେର ଆଜି ଡିଆଁ ମାରିଲା ବେଳକୁ
ଶୋଇ ଉଠିକି ଜୁରା।
ତ ଯାହା ହଉ ଖୁସି ଟିକେ ଲାଗିଲା ଏତେ ଦିନ ପରେ ଏଠି ଆସିକି।
ୟୁଟ୍ୟୁବର ହବୁ ବୋଲିକି।
ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ରଖିବି। ବାହାଘର ସରିଯାଇଛି ଆଉ ମୁଁ ବି ବାହାରିଛି ଏବେ ସିଧା ଘରକୁ। ଭିଡ଼ିଓ କେମିତି ଲାଗିଛି କମେଣ୍ଟରେ ଜଣାନ୍ତୁ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।